ନମସ୍କାର, ଆମ ଚ୍ୟାନେଲର ଗୋଟିଏ ମିଠା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖୁବ୍ ସହଜରେ ଘରେ ତିଆରି କରିବା ଏମିତି କଲରଫୁଲ୍ ମିଠା, ଯାହାର ନାଁ ଏଠି ମୁଁ ଦେଇଛି ମିନି ମାର୍ବଲ ରସଗୋଲା। ଯେହେତୁ ଏହା ଖୁବ୍ ଛୋଟ ଛୋଟ, ତେଣୁ ଏହା ନାଁ ମୁଁ ଦେଇଛି ମିନି ମାର୍ବଲ ରସଗୋଲା। ଏହା ଏତେ ସଫ୍ଟ ଓ ଟେଷ୍ଟି ବନିବ, ଆପଣ ବାରମ୍ବାର ବନେଇବେ। ତେଣୁ ଏହି ରେସିପିକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତା ପାଇଁ ପ୍ରଥମେ ଆମେ କ୍ଷୀରକୁ ଫୁଟେଇ ନେବା। ଏଠି ମୁଁ ଗୋଟେ ପାତ୍ରକୁ ଗରମ କରି ନେଇଛି, ସେଥିରେ ଅଳ୍ପ ଟିକେ ପାଣି ରଖିଛି। ପାଣି ରଖିବା ଦ୍ୱାରା ତଳେ ଆମର କ୍ଷୀର ଲାଗିନଥାଏ। ତାପରେ ଏଠି ଦେଇଦେଉଛି ମୁଁ 1 ଲିଟର କ୍ଷୀର। କ୍ଷୀରକୁ ଏବେ ଆମେ ଭଲ ଭାବରେ ଫୁଟେଇଦେବା ଓ ତାପରେ ତାକୁ ଛେନା ଛିଣ୍ଡେଇ ନେବା। କ୍ଷୀର ଫୁଟିବା ସମୟରେ ଆପଣ ତାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେଉଥିବେ, ନହେଲେ ତ ସେଥିରେ ସର ପଡ଼ିଯାଇଥାଏ ଓ ସର ପଡ଼ିଗଲେ ଆମର ଛିଣ୍ଡିଲା ବେଳକୁ ଅସୁବିଧା ହେବ। ଏବେ କ୍ଷୀର ଫୁଟିଗଲା ପରେ ସେଥିରେ ମୁଁ ଦେଇଦେଉଛି 1ରୁ 1.5 ଚାମଚ ବା 2 କପ୍ ଏଠି ମୁଁ ୟୁଜ୍ କରିଛି ଭିନେଗାର। ଆପଣ ଏଠି ଲେମ୍ବୁର ୟୁଜ୍ କେବେ ବି କରିବେନି, ନହେଲେ ତ ଲେମ୍ବୁର ଫ୍ଲେଭର୍ ସେଥିରେ ରହିଯାଇଥାଏ। ଏବେ ଦେଖନ୍ତୁ, ଆମର ଛେନା ଏଠି ଭଲ ଭାବରେ ଛିଣ୍ଡିଗଲାଣି। ଏଠି ଯେଉଁ ପାଣି ଆମକୁ ହ୍ୱାଇଟ୍ ଦେଖାଯାଉଛି, ସେ ହାଲକା ଗ୍ରୀନ୍ ଦେଖାଯିବ। ସେହି ସମୟରେ ହିଁ ଆମେ ଗୋଟେ କପଡ଼ାକୁ ଆମେ ଛେନା ଗୁଡ଼ିକୁ ଛାଣି ନେବା ବା କାଢ଼ି ନେବା। ଏବେ ଦେଖନ୍ତୁ, ଛେନାକୁ ମୁଁ ଏଠି ଭଲ ଭାବରେ ଛାଣି ନେଉଛି ଗୋଟେ କପଡ଼ା ଦେଇକି। ଆପଣ ଆପଣଙ୍କର ସୁବିଧା ଅନୁସାରେ କେଉଁଥିରେ ଛାଣି ନେବେ। ଆପଣ ଦେଖନ୍ତୁ, ଏଥିରେ ଯେଉଁ ଗ୍ରୀନ୍ ପାଣି ବାହାରିଛି, ତାକୁ ଆପଣ କେବେ ବି ଫୋପାଡ଼ିବେନି। ସେଥିରେ ଆପଣ ଅଟା ଚକଟି ପାରିବେ, ନହେଲେ ତ ତରକାରୀରେ ମଧ୍ୟ ୟୁଜ୍ କରିପାରିବେ। କିଛି ନହେଲେ ଆପଣ ତାକୁ ଥଣ୍ଡା କରିକି ଗଛରେ ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, କପଡ଼ାରୁ ପାଣିକୁ ଭଲ ଭାବରେ ଆମେ ଟିକେ ଚିପୁଡ଼ି ନେବା ଓ ସେଇ ଛେନାକୁ ଆମେ ଟିକେ ନର୍ମାଲ ପାଣିରେ ଧୋଇ ନେବା, କାରଣ ଯେହେତୁ ଆମେ ଭିନେଗାର ଦେଇକି ଛିଣ୍ଡେଇଥିଲେ, ଭିନେଗାର ବହୁତ ଖଟା ହୋଇଥାଏ। ତେଣୁ ସେ ଖଟା ଅଂଶକୁ ଦୂର କରିବା ପାଇଁ ଏଠି ମୁଁ ଟ୍ୟାପ୍ ତଳେ ନର୍ମାଲ ପାଣିରେ ଟିକେ ଛେନାକୁ ଟିକେ ଧୋଇ ନେଇଛି। ତ ତାକୁ ଧୋଇଲା ପରେ ଆମେ ଟିକେ ଭଲ ଭାବରେ ଚିପୁଡ଼ିକି ତାକୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ବା ଆପଣଙ୍କ ପାଖରେ ଯଦି ସମୟ ଅଛି ଗୋଟେ ଘଣ୍ଟା ପାଇଁ ଆପଣ ଏମିତି ତାକୁ ଗୋଟେ ଜାଗାରେ ଟାଙ୍ଗି ଦେବେ, ଯେମିତିକି ତାର ଏକ୍ସେସ୍ ୱାଟର୍ ସବୁ ଝଡ଼ିଯିବ। ଏଠି ମୁଁ ଟ୍ୟାପ୍ ପାଖରେ ଗୋଟେ ଏମିତି ହୁକ୍ ଲଗେଇ ଦେଇଛି, ଯେଉଁଥିରେ କି ମୁଁ ସବୁବେଳେ ଟାଙ୍ଗି ଦିଏ ଯାହା ବନେଇଲା ବେଳେ। ତାପରେ ଏଠି ଦେଖନ୍ତୁ, ଛେନା ଆମର ଭଲ ଭାବରେ ଶୁଖିଲା ହେଇଯାଇଛି। ଅଧିକ ବି ଚିପୁଡ଼ିକି ଶୁଖିଲା କରିବେନି, ହାଲକା ହାଲକା ପାଣି ଅଂଶ ଥିବ, ଆପଣ ଏମିତି ନର୍ମାଲି ଝୁଲେଇ ଦେବେ, ଯାହା ଛାଡ଼ିଯିବ। ଏବେ ଦେଖନ୍ତୁ, ଛେନା ଆମର ଟିକେ ଡ୍ରାଏ ହେଇଯାଇଛି ଓ ସଫ୍ଟ ଛେନା ମଧ୍ୟ ବାହାରିଛି। ଏବେ ଆମେ ଏହି ଛେନାକୁ ପାପୁଲିର ଲାଷ୍ଟରେ ବା ହାତର ଯେଉଁ ନେଡ଼ି ଥାଏ, ସେଥିରେ ଆମେ ଭଲ ଭାବରେ 15ରୁ 20 ମିନିଟ୍ ପାଇଁ ଏମିତି ଦେଖନ୍ତୁ ମୁଁ ଯେମିତି କରୁଛି, ତାକୁ ଚିକଣ ହେବା ଯାଏଁ ଏମିତି ଆମେ ଚକଟି ନେବା। ପାଖାପାଖି ଏମିତି ଆପଣ 10ରୁ 15 ମିନିଟ୍ କଲା ପରେ ବା ମ୍ୟାକ୍ସିମମ୍ 20 ମିନିଟ୍ କଲା ପରେ ଛେନା ଆମର ପୁରା ସଫ୍ଟ ହେଇଯିବ ଓ ଅଟାର do ବା ଯେମିତି ଆମେ ରୁଟି କଲାବେଳେ ଅଟା ଚକଟିଲେ ଯେମିତି ହେଇଯାଏ, ତାହା ସେଇଭଳିଆ ଭାବରେ ହେଇଯିବ। ତେଣୁ ଆପଣ ଯେମିତି ବି ହେଉ 15ରୁ 20 ମିନିଟ୍ ଏମିତି ଭଲ ଭାବରେ ଛେନାକୁ ଚକଟିକି ସଫ୍ଟ କରିନେବେ। ଏବେ ଆମେ ସେପଟେ do ପ୍ରସ୍ତୁତ ହେବା ଭିତରେ ଏଠି ଆମେ ଶିରା ପାଇଁ ପ୍ରସ୍ତୁତ କରିନେବା। ତା ପାଇଁ ଏଠି ମୁଁ 1 କପ୍ ଚିନି ଦେଇଦେଇଛି। ଆପଣ ଯେଉଁଥିରେ ବି ଚିନି ନେବେ, ତାର 5-6 ଗୁଣ ପାଣି ଦେଇଦେବେ। ଏଠି ମୁଁ 5 କପ୍ ପାଣି ଦେଇଦେଇଛି। ଦରକାର ହେଲେ ଆମେ ମଝିରେ ଟିକେ ପାଣି ଦେଇଦେବା। ତ ଏବେ ଫୁଟୁଥାଉ ସେମିତି। ଏବେ ଦେଖନ୍ତୁ, ଛେନାକୁ ଭଲ ଭାବେ ଚକଟିବା ଦ୍ୱାରା ତାହା ଏଠି ଗୋଟେ do ଟାଇପ୍ର ହେଇଗଲାଣି। ତ ଏହିପରି ଭାବରେ ଆପଣ ଯେତେ ଅଧିକ ଛେନାକୁ ଚକଟିବେ, ଆପଣଙ୍କର ରସଗୋଲା ସେତେ ସଫ୍ଟ ହେବ। ଏବେ ଦେଖନ୍ତୁ, ଏଠି କେମିତି do ଭଳିଆ ହେଇଯାଇଛି। ଆପଣଙ୍କୁ ଏଠି ମୁଁ ହାତରେ ମଧ୍ୟ ଦେଖାଇ ଦେଇଛି। ଦେଖନ୍ତୁ, ଛେନା ପୁରା ଏମିତି କିଛି ବି ଆଉ ତାର ଦାନା ଦାନା ନାହିଁ, ପୁରା ଭଲ ଭାବରେ ଚିକଣ ହୋଇଗଲାଣି। ଏବେ ଆମେ ଏଥିରେ ରସଗୋଲା ତିଆରି କରିବା। ଯେହେତୁ ଆମେ ଏଠି ମାର୍ବଲ ରସଗୋଲା ବନେଇବା, ତେଣୁ ଏଥିରେ 2-3 ପ୍ରକାରର କଲର୍ର do ରହିବ। ସେଥିପାଇଁ ମୁଁ ଏଠି 3 ପାର୍ଟରେ ଡୋକୁ ଡିଭାଇଡ଼ କରିଦେଇଛି। ଗୋଟେ ଥିରେ ମୁଁ ଏଥିରେ ଦେଉଛି ୟୁଜ୍ କରିଛି ପିଙ୍କ କଲର୍ର, ଆଉ ଗୋଟେ ଥିରେ ହାଲକା ୟୁଜ୍ କରିଛି ୟେଲୋ କଲର୍ର, ଆଉ ଗୋଟେ ସେମିତି ହ୍ୱାଇଟ୍ ରହିବ। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଅଲଗା କଲର୍ ମଧ୍ୟ ବ୍ୟବହାର ଏଠି କରିପାରିବେ। ଆପଣ ଏହିପରି ରସଗୋଲା ଆଗରୁ କେବେ ଖାଇଛନ୍ତି ବା ତିଆରି କରିଛନ୍ତି ଯଦି, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସ ବା ଆପଣଙ୍କର କିଛି ମତାମତ ତଳେ କମେଣ୍ଟ ବକ୍ସରେ ମୋ ସହିତ ସେୟାର କରନ୍ତୁ। ଏବେ ଦେଖନ୍ତୁ, ଆମର ପିଙ୍କ କଲର୍ର do ଏଠି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ୟେଲୋ କଲର୍ର do ତିଆରି କରୁଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ହ୍ୱାଇଟ୍ ୟେଲୋ ବା ହ୍ୱାଇଟ୍ ପିଙ୍କ ବା ହ୍ୱାଇଟ୍ ଗ୍ରୀନ୍ ବା ଆପଣଙ୍କର କମ୍ବିନେସନ୍ ଯେମିତି ଆପଣଙ୍କୁ ପସନ୍ଦ, ଆପଣ ତିଆରି କରିପାରିବେ। ଏଠି ମୁଁ ହ୍ୱାଇଟ୍, ୟେଲୋ ଆଉ ପିଙ୍କର ତିଆରି କରିଛି। ଏବେ ଦେଖନ୍ତୁ, ଆମର ୟେଲୋ କଲର୍ do ମଧ୍ୟ ଏଠି ପ୍ରସ୍ତୁତ ହୋଇଗଲାଣି। ଏବେ ଆମର ନେକ୍ସଟ ପ୍ରୋସେସ୍ ବା ରସଗୋଲା ତିଆରି କରିବା ପ୍ରୋସେସ୍କୁ ଆମେ ଯିବା। ଏଠି ଦେଖନ୍ତୁ, ପିଙ୍କ, ୟେଲୋ ଆଉ ହ୍ୱାଇଟ୍କୁ ମୁଁ ଗୋଟେ ଜାଗାରେ ରଖିଦେଇଛି। ଏପଟେ ଆମେ ଶିରାକୁ ଟିକେ ଚେକ୍ କରିନେବା। ଏଠି ଦେଖନ୍ତୁ, ଶିରା ବି ଆମର ଭଲ ଭାବରେ ଫୁଟିଗଲାଣି। ରସଗୋଲାରେ ଗୋଟିଏ ଭଲ ବାସ୍ନା ଆସିବା ପାଇଁ ଏଠି ମୁଁ ଦେଇଦେଇଛି 3-4ଟି ଗୁଜୁରାତିକୁ ଗୁଣ୍ଡ କରିକି ଓ ଏମିତି ଘୋଡ଼େଇକି ତାକୁ ଫୁଟିବା ପାଇଁ ଆଉ ଟିକେ ଛାଡ଼ି ଦେଇଛି। ଏବେ ମୁଁ ଦେଖନ୍ତୁ, ଏମିତି ସବୁଥିରୁ ଟିକେ ଟିକେ ନେଇକି, ସବୁ କଲର୍ରୁ ଟିକେ ଟିକେ do ନେଇକି ଗୋଟେ ଗୋଲ ପ୍ରସ୍ତୁତ ଏମିତି କରିଦେଉଛି। ତ ଏଠି ଆମର ମାର୍ବଲ ରସଗୋଲା ବା ମଲ୍ଟି କଲର୍ ରସଗୋଲାର do ଏଠି ତିଆରି ହେଇଗଲାଣି। ଏହିପରି ଭାବରେ ଆପଣ ସବୁତକ ରସଗୋଲାକୁ ତିଆରି କରିନେବେ।
ଏଠି ମୁଁ ଟିକେ ଛୋଟ ଛୋଟ ସାଇଜ୍ର ରସଗୋଲା ବନେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ବଡ଼ ବା ଲମ୍ବା ରସଗୋଲା ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ଯେତିକି do ବନିଛି, ଯେତିକି ସାଇଜ୍ର, ଯେତେବେଳେ ରସଗୋଲା ତିଆରି ହେବ ଏହାର ଡବଲ୍ ସେ ହେଇଯିବ। ତେଣୁ ଆପଣ ଦେଖିକି ଆପଣଙ୍କର ପସନ୍ଦ ଅନୁସାରେ ସେପ୍ ବା ସାଇଜ୍କୁ ଚେଞ୍ଜ କରିପାରିବେ। ଏବେ ଆମେ ଫୁଟୁଥିବା ଶିରାରେ ଦେଇଦେବା ରସଗୋଲାର do ଗୁଡ଼ିକୁ ଓ ତାକୁ ଏମିତି ପ୍ରଥମେ ଘୋଡ଼େଇକି 15 ମିନିଟ୍ ଓ ପୁଣି ଥରେ ଖୋଲାରେ 15 ମିନିଟ୍ ଓ ପୁଣି ଥରେ ଘୋଡ଼େଇକି 5 ମିନିଟ୍ ତାକୁ ସିଝାଇବା ଭିତରେ ଆପଣଙ୍କର ରସଗୋଲା ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆମର ସାଇଜ୍ ଗୁଡ଼ିକ ଏଠି ରସଗୋଲାର ଡବଲ୍ ହେଇଗଲାଣି। ତ ଏହିପରି ଭାବରେ ଆପଣ ପାଖାପାଖି ଅଧଘଣ୍ଟେ ବା ମ୍ୟାକ୍ସିମମ୍ 40 ମିନିଟ୍ ଏମିତି ରସଗୋଲାକୁ ଫୁଟେଇ ଦେଲେ ଆପଣଙ୍କର ରସଗୋଲା ପୁରା ରେଡ଼ି ହେଇଯିବ ଓ ତାହା ମଧ୍ୟ ବହୁତ ସଫ୍ଟ ହୋଇକି ରହିବ। ପ୍ରାୟ ଅଧଘଣ୍ଟେରୁ 40 ମିନିଟ୍ ଏଠି ବସିବା ପରେ ଆମର ଏଠି ଦେଖନ୍ତୁ, ରସଗୋଲା ପୁରା ରେଡ଼ି ହେଇଗଲାଣି। ଏହା ବହୁତ ସଫ୍ଟ ଓ ସ୍ପଞ୍ଜି ହେଇଛି। ମୁଁ ଆପଣଙ୍କୁ ଏଠି ଗୋଟେ ଦେଖେଇ ଦେଇଛି ମଧ୍ୟ। ଦେଖନ୍ତୁ, ଶିରା ଆମର ଟିକେ ମୋଟା ମଧ୍ୟ ହେଇଗଲାଣି। ଏଠି ଆପଣଙ୍କୁ ଟିକେ ୟେଲୋ ଦେଖାଯାଉଥିବ, କାରଣ ଏମିତି କ୍ୟାମେରା ଲାଇଟ୍ ପଡ଼ିଲା ବେଳକୁ ଏଇ ରସଗୋଲାଟା ୟେଲୋ ଦେଖାଯାଉଥିଲା, ବଟ୍ ଆକ୍ଚୁଆଲି ତାହା ହ୍ୱାଇଟ୍, ପିଙ୍କ ଆଉ ୟେଲୋର ଟିକେ ମିକ୍ସ ମିକ୍ସ ହେଇଥିଲା। ଦେଖନ୍ତୁ, ଲାଷ୍ଟ ଏଠି ଆପଣଙ୍କୁ ଦେଖେଇ ଦେଇଛି ଆଉ ଥରେ। ଆପଣ ନିଶ୍ଚିନ୍ତ ଥରେ ଏହି ରେସିପିକୁ ଆପଣଙ୍କର ଘରେ ବନାନ୍ତୁ ଓ ଆପଣଙ୍କୁ କିପରି ଲାଗିଲା ମୋ ସହିତ ଆପଣମାନଙ୍କର ଅନୁଭବ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରିନିଅନ୍ତୁ। ଓ ଏହିପରି ଆଉ ଅନ୍ୟ ରେସିପିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।